ଆଜି ତମ ଟ୍ରାନ୍ସଫର କରିଦେବା, ଆଜି ଟ୍ରାନ୍ସଫର କରିଦେବା। ୟାଙ୍କର ତ ଟ୍ରାନ୍ସଫର ହେଇସାରିଲାଣି, ତମର ଟ୍ରାନ୍ସଫରଟା ଆଜି କରିଦେବା। ମଜାକ ଚାଲିଛି ଏଠି, ଏଭଳିଆ ଲୋକ ପାଇବେନି। ଏଇ, ଚୁପ୍।
ବିଡିଓଙ୍କୁ ଟ୍ରାନ୍ସଫରର ଧମକ ଓ ପିଇଓଙ୍କୁ କଡ଼ା ତାଗିଦ। ଏ ଭିଜୁଆଲ ଉପରେ ଟିକେ ନଜର ପକାନ୍ତୁ, କିଭଳି ଫିଲ୍ଡ ଭିଜିଟ୍ ବେଳେ ବିଡିଓ ଏବଂ ପିଇଓଙ୍କୁ ତାଗିଦ କରୁଛନ୍ତି ମନ୍ତ୍ରୀ।
କୋଉଠିକି ଯିବ ତମେ କୁହ? ଆଜି ତମ ଟ୍ରାନ୍ସଫର କରିଦେବା, ଆଜି ଟ୍ରାନ୍ସଫର କରିଦେବା। ୟାଙ୍କର ତ ଟ୍ରାନ୍ସଫର ହେଇସାରିଲାଣି, ତମର ଟ୍ରାନ୍ସଫରଟା ଆଜି କରିଦେବା। ମଜାକ ଚାଲିଛି ଏଠି, ଏଭଳିଆ ଲୋକ ପାଇବେନି। ଏଇ, ଚୁପ୍।
ଏ ଦୃଶ୍ୟ ହେଉଛି ଢେଙ୍କାନାଳ ସଦର ବ୍ଲକ ଅନ୍ତର୍ଗତ କାଇମାଟି ପଞ୍ଚାୟତ ଗହମଖୁଣ୍ଟି ଗାଁର। ଗାଁରେ ପିଏମ୍ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ହୋଇଥିବା ଏବଂ ଯୋଗ୍ୟ ହିତାଧିକାରୀଙ୍କୁ ତାଲିକାରୁ ବାଦ୍ ଦିଆଯାଇଥିବା ଖବର ପାଇ ସତ୍ୟାସତ୍ୟ ଯାଞ୍ଚ କରିବାକୁ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଗାଁରେ ପହଞ୍ଚିଥିଲେ। ଗାଁରେ ସ୍ଥିତି ପରଖିବା ବେଳେ ତାଲିକାରେ ଅନିୟମିତତା ଥିବା ହୃଦୟଙ୍ଗମ କରିଥିଲେ ମନ୍ତ୍ରୀ। ଏହାପରେ ଉପସ୍ଥିତ ଥିବା ସଦର ବ୍ଲକ ବିଡିଓ ରାହୁଲ ମଣ୍ଡଳ ଓ ପିଇଓ ସ୍ୱର୍ଣ୍ଣପ୍ରଭା ସାହୁଙ୍କୁ କଡ଼ା ତାଗିଦ କରିଥିଲେ। ଗରିବ ଲୋକଙ୍କ ପାଇଁ ପ୍ରଧାନମନ୍ତ୍ରୀଙ୍କ ଏହି ଯୋଜନା ଓ ତାକୁ ସଠିକ୍ କାର୍ଯ୍ୟକାରୀ ହେବା ଦରକାର, ମନମାନି କରୁଛ, ଏଠାରୁ ଟ୍ରାନ୍ସଫର କରି ଦିଆଯିବ ବୋଲି ବିଡିଓଙ୍କ ଧମକ ଦେଇଥିଲେ ମନ୍ତ୍ରୀ। ମନ୍ତ୍ରୀଙ୍କ ଏହି କଡ଼ା ତାଗିଦ ବେଳେ ପିଇଓ ହସ୍ତକ୍ଷେପ କରିବାରୁ ତାଙ୍କ ଉପରେ ମଧ୍ୟ ବର୍ଷିଥିଲେ ମନ୍ତ୍ରୀ। ଆଉ ପୁନର୍ବାର ତାଲିକା କରିବାକୁ କଡ଼ା ନିର୍ଦ୍ଦେଶ ଦେଇଥିଲେ।
ୟାଙ୍କର ତ ଟ୍ରାନ୍ସଫର ହେଇସାରିଲାଣି, ତମର ଟ୍ରାନ୍ସଫରଟା ଆଜି କରିଦେବା। ମଜାକ ଚାଲିଛି ଏଠି, ଏଭଳିଆ ଲୋକ ପାଇବେନି। ଏଇ, ଚୁପ୍। ଆର୍ଗୁମେଣ୍ଟ କରୁଛ?
ସେ ତିନି ଭାଇ ସେମାନେ।
କଥାବାର୍ତ୍ତା କରିବ, ଉପରେ ପଡ଼ି କଥାବାର୍ତ୍ତା କରିବ।
ପିଏମ୍ ଆବାସ ଯୋଜନାର ହିତାଧିକାରୀ ତାଲିକା ପ୍ରକାଶ ପରେ ଢେଙ୍କାନାଳରେ ଜିଲ୍ଲାବ୍ୟାପୀ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି। ତାଲିକାରେ କେତେକ ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିଥିବା ଅଭିଯୋଗ ହେଉଛି।
ମାନ୍ୟବର ପ୍ରଧାନମନ୍ତ୍ରୀ ଗରିବ ଲୋକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସର ବ୍ୟବସ୍ଥା କରିଛନ୍ତି। ଏଥିରେ ସର୍ଭେ କଲାବେଳକୁ ଅଫିସରମାନେ ଟିକେ ଭୁଲ ଭଟକା କରୁଛନ୍ତି। କାଲି କିଛି ଅଭିଯୋଗ ମୋ ପାଖକୁ ଆସିଲା ଯେ ଗରିବ ଲୋକମାନଙ୍କର ଘର କାଟି ଦିଆହେଇଛି। ତେଣୁ ମୁଁ ଆଜି ନିଜେ ଆସିଲି, ପ୍ରକୃତରେ ଦେଖିଲି ଗରିବ ଲୋକମାନଙ୍କର ଘର କଟିଯାଇଛି। ଏଇଟା ଉଚିତ ନୁହେଁ। ଯେତେ ବି ଗରିବ ଲୋକ ଆପ୍ଲାଏ କରିଛନ୍ତି ଆଉ ତାଙ୍କର କଟିଯାଇଛି, ତାକୁ ଇନକ୍ଲୁଡ଼ କରାଯିବ। ମୁଁ କହିଦେଇଛି ବିଡ଼ିଓ ମଧ୍ୟଙ୍କୁ, ସେମିତି ଚଳିବ ନାହିଁ। ଗରିବ ଲୋକମାନଙ୍କ ଘର ତାଙ୍କୁ ତାଙ୍କ ନ୍ୟାଯ୍ୟ ଦାବି ତାଙ୍କୁ ଦିଆଯିବ।
ଆମର ଭଙ୍ଗା ଘର ଆଉ ଭାଙ୍ଗି ଯାଇଛି, କିଛି ନାହିଁ ଘରଦ୍ୱାର। ଆମେ ଆଜ୍ଞା ଯୋଗ୍ୟ ପାଇବା କଥା, ଏହା ଆଉ ସାର୍ ଆମକୁ ମିଳୁନି। ଯାହାକୁ କହିଲେ ସେ ବି ଶୁଣୁନାହାନ୍ତି ଆମ କଥା। ଏଣୁ ଆଜ୍ଞା ଆମର ଯୋଗ୍ୟ ଆମେ ପାଇବାର, ଆମକୁ ସେ ଘରଟା ମିଳୁ।
ଏ ଘଟଣା ପରେ ଆଜି ମନ୍ତ୍ରୀଙ୍କ ବିରୁଦ୍ଧରେ ପାଲଟା ଅଭିଯୋଗ ଆଣିଛନ୍ତି ପିଇଓ ସ୍ୱର୍ଣ୍ଣପ୍ରଭା ସାହୁ। ଏପରିକି ସଦର ବ୍ଲକ ପିଇଓ ଓ କର୍ମଚାରୀମାନେ ଏକାଠି ହୋଇ ଏହାର ପ୍ରତିବାଦ କରିଛନ୍ତି। ମନ୍ତ୍ରୀ ଓ ତାଙ୍କ କର୍ମୀମାନେ ତାଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ଉଠାଇଛନ୍ତି। ଏନେଇ ଢେଙ୍କାନାଳ ଜିଲ୍ଲାପାଳଙ୍କ ନିକଟରେ ଏକ ଲିଖିତ ଅଭିଯୋଗ ଦାଖଲ କରି ନ୍ୟାୟ ଦାବି କରିଛନ୍ତି। ଫଳରେ ଢେଙ୍କାନାଳରେ ମନ୍ତ୍ରୀ ଓ ପିଇଓ ମୁହାଁମୁହିଁ ହୋଇଥିବା ଚର୍ଚ୍ଚା ହେଉଛି।
ତିନି ଜଣିଆ ଇନକ୍ୱାରି ଟିମ୍ ରିପୋର୍ଟ ଅନୁସାରେ ଆମେ ରିପୋର୍ଟ ବାହାର କରିଥିଲୁ। ତାପରେ ଗ୍ରାମ ସଭାରେ ଆମେ ତାକୁ କହିଥିଲୁ। ରିପୋର୍ଟ ବାହାରିଲା ପରେ ଆମର କ'ଣ କହିଲେ, କାଲି ଆମକୁ ଯାଛା ଯାଛାକି କହିଯାଇଛନ୍ତି, ଯାହା ପାଇଲେ ତାହା କହୁଛନ୍ତି ସେମାନେ। ତା ମନ୍ତ୍ରୀ ଯାହା ମନ୍ତ୍ରୀକୁ ମୁଁ କିଛି ମାନ୍ୟବର ମନ୍ତ୍ରୀ ସେ ଠିକ୍ ଅଛି, ତାଙ୍କ କର୍ମୀମାନେ ମୋତେ ଅସଭ୍ୟ ଭାଷାରେ ଯାହା ଇଚ୍ଛା ତାହା କହିଛନ୍ତି।
ପିଓ ଆଉ ଆମ ବିଡ଼ିଓ ସାର୍ଙ୍କୁ ସେଇ ଭିତରେ ଅସଭ୍ୟ ଭାଷାରେ କଥା କୁହାଯାଇଥିଲା, ଆପଣଙ୍କୁ ବଦଳି କରାଯିବ, ଆପଣମାନେ ପଇସା ଖାଇଛନ୍ତି, ଯେଉଁଟାକି ଯୁକ୍ତିଯୁକ୍ତ ନୁହେଁ। ଯଦି ଜଣେ ପଇସା ଖାଇଛି ସେ ଘର ଦେବ, ସେ ଘର କାଟିବ କ'ଣ ପାଇଁ?
ଗୋଟିଏ ପଟେ ଆବାସ ତାଲିକାରେ ଅନିୟମିତତା ନେଇ ଜିଲ୍ଲାବ୍ୟାପୀ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଆଉ ମନ୍ତ୍ରୀଙ୍କ ତାଗିଦ ପରେ ପାଲଟା ଅଭିଯୋଗକୁ ନେଇ ଢେଙ୍କାନାଳରେ ଏବେ ମନ୍ତ୍ରୀ ଓ ପିଇଓ ମୁହାଁମୁହିଁ ଘଟଣା ରାଜନୈତିକ ମହଲରେ ବେଶ୍ ଖୋରାକ ଯୋଗାଇଛି। ଢେଙ୍କାନାଳରୁ କ୍ୟାମେରା ପର୍ସନ ପ୍ରକାଶଙ୍କ ସହ ପ୍ରତାପ ବରାଳଙ୍କ ରିପୋର୍ଟ, ନ୍ୟୁଜ୍ 7।